ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଆଙ୍କୋରଡା ଗ୍ରାମରେ ଶିକ୍ଷାର ଅବ୍ୟବସ୍ଥା। 365 ଜଣ ଛାତ୍ରଛାତ୍ରୀ ଥିବା ଏହି ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ଅଭାବ ଏବଂ କିଛି ଦିନ ଧରି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବିନା ସିଏଲ୍ରେ ଅନୁପସ୍ଥିତ ରହିବା ଏକ ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶିକ୍ଷାର ଏଭଳି ଏକ ସଙ୍କଟମୟ ପରିସ୍ଥିତିରେ ଶିକ୍ଷା ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ନିମନ୍ତେ ଗ୍ରାମବାସୀମାନେ କ୍ଷୋଭର ସହ ଜଣାଇଛନ୍ତି। 1924 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟ ଆଜି ସଙ୍କଟରେ ଥିବାବେଳେ ଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଆଙ୍କୋରଡା ଗ୍ରାମରେ ଶିକ୍ଷାରେ ଥିବା ଏହି ଅସୁବିଧାକୁ ଦୂର କରିବା ନିମନ୍ତେ ଜିଲ୍ଲା ଶିକ୍ଷା ବିଭାଗର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଲକ୍ଷ୍ମୀ ଶତପଥୀ, ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍। ବର୍ତ୍ତମାନ ମୁଁ ଫର୍ମାଲ୍ ଚାର୍ଜରେ HMରେ ଅଛି, ଇନଚାର୍ଜରେ। ସ୍କୁଲର ଅବସ୍ଥା ସାର୍, 2 ମାସ ହେଲା ଆମର ଜଣେ ଟିଚର୍ ରିଟାୟାର୍ଡ଼ ହେଇଗଲେ, ମାନେ ଫେବୃଆରୀ 29 ତାରିଖରେ ତାଙ୍କର ଲାଷ୍ଟ ଥିଲା। ତାପରେ ଆମର ବରିଷ୍ଠ ଶିକ୍ଷକ ଜଣେ ଗୌର ଚୌଧୁରୀ, ସିଏ ଦୀର୍ଘ 25-26 ବର୍ଷ ହେଲା ଏ ସ୍କୁଲରେ ଅଛନ୍ତି, ସିନିୟର ହିସାବରେ ସିଏ ଥିଲେ। କିନ୍ତୁ ଯେତେବେଳେ ଚାର୍ଜ ଅର୍ଡ଼ର ଶୁଣିଦେଲେ, ତା ପରଠୁ ସେ ତାର ଛୁଟିରେ ଅଛନ୍ତି। ବାରମ୍ବାର ଅଫିସ୍ ବି ତାକୁ ଛୁଟି ଏଲାଉ କରୁଛନ୍ତି। ତ ଷ୍ଟାଫ୍ ମାନେ ହେଲେ ମଧ୍ୟ ବିରକ୍ତ ହେଇକରି, କାହିଁକି ଛୁଟି ଏଲାଉ କରୁଛନ୍ତି, ସେ ତ ହାର୍ଟ ପେସେଣ୍ଟ ନାହିଁ, ସେ ତ ଠିକ୍ ଅଛନ୍ତି, ସେ ତ ମାନେ ସ୍କୁଲର ଚାର୍ଜ ନେବା ପାଇଁ କେପାବୁଲ୍, ଆଉ ସେ କାହିଁକି ବାରମ୍ବାର ଛୁଟି ନେଉଛନ୍ତି? ଅଫିସ୍ ବି ବୁଝୁନାହାନ୍ତି, ତାଙ୍କୁ ବାରମ୍ବାର ଛୁଟି ଦିଆହେଉଛି। ତ ଏଇ ଷ୍ଟାଫ୍ ମାନଙ୍କର କମ୍ପ୍ଲେନ୍ ଅଛି। ତାପରେ ଟିଚର୍ ବି ଅଭାବ ଅଛନ୍ତି। ତ ଆମେ ବର୍ତ୍ତମାନ 8-9 ଜଣ ଟିଚର୍ ଅଛୁ, ତ ସେ ଭିତରେ 2 ଜଣ ଆମର ଛୁଟିରେ ଅଛନ୍ତି। ତ ଏଇ ମଝିରେ ମଝିରେ CL ବି ନେଉଛନ୍ତି। ଏମିତି ହେଇକି କ୍ଲାସ୍ ଗୁଡ଼ା ଖାଲି ପଡ଼ୁଛି। ତ ପରୀକ୍ଷା ପାଖ ହେଲାଣି, ପରୀକ୍ଷା ମ୍ୟାନେଜ୍ କରିବା ପାଇଁ କେହି ଟିଚର୍ ନାହାନ୍ତି। ତାପରେ ପରୀକ୍ଷା କେମିତି କେମିତି ଆମେ ମ୍ୟାନେଜ୍ କରିଦେଉ, ତାପରେ ତ ଆମର ପେପର୍ କରେକ୍ସନ୍, ଲେଖା ଲେଖି ଏସବୁ ତ କିଛି ହେଇପାରିବନି। ତ ସେ ବିଷୟ ନେଇକରି ଆମେ ଅନେକ ଥର ଅଫିସକୁ ଜଣେଇଲୁଣୁ, ତ ଅଫିସ୍ କିଛି ଗୁରୁତ୍ୱ ନେଉନଥିଲେ। ତ କାଲି ଆମର ଗାଁ କମିଟି ମେମ୍ବର, ଆମର ପ୍ରେସିଡେଣ୍ଟ, ଏମାନେ ସବୁ ଯାଇକରି ବିଓଙ୍କୁ ଜଣେଇବାରୁ ଆଜି ବିଓ ଆସିକରି ତଦାରଖ କରୁଛନ୍ତି।
ଆମ ତୁଳସୀ ସେଠୀ, ଆଙ୍କୋରଡା ଗାଁ ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ଜଣେ ଛାତ୍ରୀ ଅଟେ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। 364 ଜଣ ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ପାଠ ପଢ଼ନ୍ତି। 9 ଜଣ ଷ୍ଟାଫ୍ ଆମର, କିନ୍ତୁ ସେଥିମଧ୍ୟରୁ 7 ଜଣ ଆସନ୍ତି, ଆଉ 2 ଜଣ ମେଣ୍ଟେନରେ ଅଛନ୍ତି। ଆମେ ଚାହୁଁଛୁ ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଆମ ସ୍କୁଲକୁ ଆସନ୍ତୁ। ନା।
କେତେ ମାସ ହେଲା ଆସିନାହାନ୍ତି?
3 ମାସ ଯାଇ ଆସିନାହାନ୍ତି।
କାହିଁକି ଆସିନାହାନ୍ତି?
ଚତୁର୍ଥ ଶ୍ରେଣୀର ପିଲାମାନେ ପଢ଼ି ପାରୁନାହାନ୍ତି ଦିଦି ନ ଆସିବାରୁ, ଆଉ ଆମର ଅଭିଯୋଗ ଶୁଣିବାକୁ କେହି ନାହାନ୍ତି ପ୍ରଧାନ ଶିକ୍ଷକ ନ ଆସିବାରୁ। ପାନୀୟ ଜଳର ଅସୁବିଧା ହୋଇପାରେ। ଆଉ ଆମର ପଢ଼ା ଦାୟିତ୍ୱ ନେବାକୁ କେବଳ ଟିଚର୍ ହିଁ ଅଛନ୍ତି, ଆଉ ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁ ଗୌରୀ ଚୌଧୁରୀ, ଶ୍ରୀମତୀ ଗୌରୀ ଚୌଧୁରୀ।
ଭାରତୀ ନାୟକ। ସ୍କୁଲ କୁଆଡ଼େ ଆସିବ ଆଉ ପିଲାମାନେ ପାଠ ପଢ଼ିବାକୁ ସୁବିଧା ଆସୁନାହିଁ କିଛି। ଆଉ ପିଲାମାନେ ଶିକ୍ଷିତ ହେବେ ବୋଲି ଛାଡ଼ିଥିଲୁ। ପିଲାମାନେ ତ ଦିନେ ଆସିଲେ ଦିନେ ସ୍କୁଲ ଆସୁନାହାନ୍ତି। କ'ଣ ପାଇଁ ଯାଉନ? ନା ଦିଦି ଆସୁନାହାନ୍ତି, ମ୍ୟାଡ଼ାମ୍ ଆସୁନାହାନ୍ତି, କ'ଣ କରିବୁ ଯାଇକିରି? ଆଉ ପିଲାମାନେ ଏମିତି କେତେ ଦିନ ହେଲା, ବର୍ଷେ 2 ବର୍ଷ ହେଲାଣି ଏମିତି ହଇରାଣ ହେଉଛନ୍ତି ପିଲାମାନେ, ଆଉ ହଇରାଣ ହେଉଛନ୍ତି। ଆଉ ହଁ, ଆସିକିରି କୁହାହେଉଛି, ମାସକୁ ଥରେ ପୂର୍ଣ୍ଣିମା ଥରେ ମିଟିଂ ହେଉଛି। ମିଟିଂରେ କୁହାହେଲେ ହଁ କରୁଛନ୍ତି। କେଉଁ ଦିଦିର ଦେହ ଖରାପ ହେଉଛି, କେଉଁ ଦିଦିର କ'ଣ ଖରାପ ହେଉଛି, ଏମିତି ହେଉଛନ୍ତି। ଆଉ ଆମେ ଚାହୁଁଛୁ ପିଲାମାନେ ଆମର କୁଆଡ଼େ ଟିକେ ଭଲରେ ପଢ଼ିବେ, କ'ଣ କରିବେ କ'ଣ ନାହିଁ ବୋଲି ଭାବୁଛୁ। ପିଲାମାନେ ଅନ୍ୟ ସ୍କୁଲରେ ଜଏନ୍ କରିବା ପାଇଁ ଚାହୁଁଛୁ।
ଅନ୍ୟ ସ୍କୁଲ ପଢ଼ାଇବ?
ହୁଁ।
ମୋ ନାଁ ରାମକୃଷ୍ଣ ପ୍ରଧାନ, ଗ୍ରାମ ଆଙ୍କୋରଡା। ଆଜ୍ଞା, ପ୍ରଧାନ ମେନ୍ କଥା ହେଲା ସ୍କୁଲରେ ଶିକ୍ଷକ କିଏ ନାହାନ୍ତି। ଯେତିକି ଶିକ୍ଷକ ଅଛନ୍ତି ପିଲାମାନଙ୍କୁ ପାଠ ହୋଇପାରୁନାହିଁ। ଆମର ପ୍ରାୟ 300 ପରେ 400 ଭିତରେ ପିଲା ଅଛନ୍ତି ଏଇଠି। ସବୁ 7 8 ଜଣ 9 ଜଣ ଏମିତି ସବୁ ଶିକ୍ଷକ ଅଛନ୍ତି। ଶିକ୍ଷକ ଥିଲେ ପିଲାମାନେ ସବୁ ମେଳମେଳ ଇଆଡ଼େ ସିଆଡ଼େ ହେଲାଠୁ ସେ ପିଲାମାନଙ୍କୁ ସେମାନେ ଆଗୁଳି ରଖିପାରୁନାହାନ୍ତି। ଛୋଟ ପିଲାମାନେ ସେମାନେ ବାଳୁତ ଅବସ୍ଥାରେ ଇଆଡ଼େ ସିଆଡ଼େ ହେଉଛନ୍ତି। ସେମାନେ ପାଠ ପଢ଼ିବେ ନା ପିଲାମାନଙ୍କୁ ଆଗୁଳିବେ? ପ୍ରାୟ ପିଲା 300 ପରେ 400 ଭିତରେ ହେବେ।
କେତୋଟି ମାଷ୍ଟର ଅଛନ୍ତି?
ମାଷ୍ଟର ସବୁ ଅଛନ୍ତି 9 ଜଣ।
କେତୋଟି ଉପସ୍ଥିତ ରହୁଛନ୍ତି?
ଉପସ୍ଥିତ କେଉଁଦିନ 7 ରହୁଛନ୍ତି, କେଉଁଦିନ 8 ରହୁଛନ୍ତି, କେଉଁଦିନ 6 ରହୁଛନ୍ତି।
କ'ଣ ପାଇଁ ଆସୁନାହାନ୍ତି, କାରଣ କ'ଣ?
କାହାର କେଉଁଦିନ କେଉଁ ସମସ୍ୟା ରହୁଛି, କେଉଁଦିନ କିଏ ରହିଯାଉଛନ୍ତି। ସେ ବିଷୟରେ ହେଲେ ଆଜ୍ଞା ସେ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ତାଙ୍କୁ ଦାୟିତ୍ୱ ଦେଇଦେବେ ବୋଲି ସେ ଆଉ ଆସୁନାହାନ୍ତି। ଗୌରୀ ଚୌଧୁରୀ ତାଙ୍କୁ ଦାୟିତ୍ୱ ଦେଇଦେବେ ବୋଲି ସେ ଆସୁନାହାନ୍ତି। ହଁ, ସବୁ ଜଣା ହେଇଛି, ଅଫିସ ଯାଇ ଜଣା ହେଇଛି। ଜଣେଇଲେ ସେମାନେ କିଏ ହେଲେ ଖାମଖିଆଲ ସବୁ କରୁଛନ୍ତି ସିନା, କିଏ ହେଲେ ଗୁରୁତ୍ୱ ନେଉନାହାନ୍ତି। ଆମକୁ ଦରକାର ଆଜ୍ଞା ଭଲ ଭଲ ଶିକ୍ଷକ ସ୍କୁଲକୁ ଦିଆଯାଉ, ଆଉ ଗୋଟେ ପୁରୁଷ ହେଡ଼ମାଷ୍ଟର ଗୋଟେ ଦିଆଯାଉ।
ପୁରୁଷ ହେଡ଼ମାଷ୍ଟର ଦେଲେ ସିଏ ଅଫିସ ବାଡ଼ି ଯାଇପାରିବ, କରିପାରିବ, ସବୁ କିଛି କରିପାରିବ। ଆମ ନହେଲେ ଆସିଲେ ହେଲେ ସେମାନେ ସହିତ ବସିକି ଟିକେ କଥାବାର୍ତ୍ତା ହେଇପାରୁ, ସ୍କୁଲର ସମସ୍ୟା କ'ଣ ବୁଝିପାରୁ। ଆଗକୁ କ'ଣ କରିଲେ ଭାବୁଛି, ଯଦି ଏଇଠି ଯଦି ପାଠ ନ ହେବ ବୋଇଲେ କେଉଁଠି କେଉଁ ହେଲେ ଆମର ପ୍ରାଇଭେଟ୍ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିଦେବୁ, ଛାଡ଼ିଦେଇକି ଭୂତ ବଙ୍ଗଳା ହେବ ଆଉ କ'ଣ। ଆଜ୍ଞା, ମନ୍ଦିର ଯଦି ଦେବତା ନଥିବ, ମନ୍ଦିର ରହି କ'ଣ ହେବ? ମନ୍ଦିର ତାସ ଖେଳ ଲାଗିବ। ଯଦି ଦେବତା ନଥିବ ହେଲେ କ'ଣ ହେବ?
ମୁଁ ଶ୍ରୀ କଳାଚାନ୍ଦ ପଟ୍ଟନାୟକ, ଆଙ୍କୋରଡା ଗ୍ରାମ ନିବାସୀ, ହିଞ୍ଜିଳିକାଟୁ ଅନ୍ତର୍ଗତ ଆଙ୍କୋରଡା ଗ୍ରାମ ନିବାସୀ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଙ୍କୋରଡ଼ାର ମୁଁ ଜଣେ ଅଭିଭାବକ ତଥା ଏ ସ୍କୁଲର ସଭାପତି। ଆଜକୁ ଦୀର୍ଘ 2 ବର୍ଷ ହେବ ମୁଁ ଏ ସ୍କୁଲର ସଭାପତି ଭାର ଦାୟିତ୍ୱ ନେଇଥିଲି। ଏହି ସ୍କୁଲର ଶିକ୍ଷକର ଅଭାବ ଯୋଗୁଁ ଆଜିକି ଶିକ୍ଷା ଯେ ଏତେ ବିଗିଡ଼ି ଗଲାଣି, ତା'ର କୌଣସି ହିସାବ ନାହିଁ। ଏଇ ସ୍କୁଲରେ ଯେଉଁଠିକି ଗୋଟିଏ ପିଲା ପିଛା, 30 ପିଲା ପିଛା ଗୋଟିଏ ଶିକ୍ଷକ ରହିବା କଥା, କିନ୍ତୁ 365 ପିଲାକୁ ଆମର ବର୍ତ୍ତମାନ 9 ଜଣ ଶିକ୍ଷକ ଅଛନ୍ତି। ଆସନ୍ତା 17 ତାରିଖ ଦିନ ପରୀକ୍ଷା ଥିବାବେଳେ ସରକାରଙ୍କ ନିୟମ ଅନୁସାରେ ପରୀକ୍ଷା ଆଉ ମାତ୍ର 5 ଦିନ ରହିଲା, କିନ୍ତୁ ଶିକ୍ଷକ କେବେ କିଏ ଛୁଟିରେ ଆସିଲେ, କେବେ କିଏ ମେଡ଼ିକାଲ କେସ୍ରେ, କିଏ କୌଣସି କେସ୍ରେ ଏମିତି ରହିଯାଉଛନ୍ତି। ଶିକ୍ଷାର ଘୋର ଅଭାବ ରହିଛି। ଯେଉଁ ସ୍କୁଲ କି ସ୍ୱୟଂ ମୁଖ୍ୟମନ୍ତ୍ରୀ ଦିନେ ପାଦ ପକାଇଥିଲେ, ଆମ ଗ୍ରାମବାସୀ ବହୁତ ଖୁସି ହେଇଥିଲେ ଯେ ଆମ ସ୍କୁଲର ଉତ୍ତରା ଉନ୍ନତି ହେଇଯିବ ବୋଲି। କିନ୍ତୁ ଦୁଃଖର ବିଷୟ ଏହା କୁଆଡ଼େ ଯେ ଉତ୍ତରା ଉନ୍ନତି ହେବ କ'ଣ, ଅବନତି ଘଟି ଘଟି ଗଲାଣି ଦିନକୁ ଦିନ। ଏଠି ପାଣିର ସମସ୍ୟା ଅଛି। ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ପାଣିର କୌଣସି, 400 ପିଲାଙ୍କୁ ଦୁଇଟି ଓଭର ଟ୍ୟାଙ୍କ ଅଛି, କୌଣସି ବୋରୱେଲ୍ ଠିକ୍ରେ କାମ କରୁନି। ଖରାଦିନେ ଆଇଲେ ପାଣି ତ କେମିତି କେମିତି କରି ଯେମିତି ହେଉ ଆମେ ପାଣିର ତୁଲେଇ ନେଉଛୁ, ତାକୁ ଚଳିବ। କିନ୍ତୁ ଶିକ୍ଷକ ଯଦି ପିଲାଙ୍କୁ ପାଠ ପଢ଼ାଇବାକୁ ଯଦି ନଥିବେ, ସେ ଶିକ୍ଷାରେ କ'ଣ ହେବ? ଭାବୁଛି ଆସ୍ତେ ଆସ୍ତେ ପୁଣି ଆମେ ଆଉ ଥରେ ସେଇ ଇଂରେଜ ଶାସନର ଗୁଲାମ ହେଇଯିବା ପାଇଁ ବୋଧେ ଆମକୁ ବାଧ୍ୟବାଧକତା କରୁଛନ୍ତି। ଏହା ହିଁ ବହୁତ ଦୁଃଖ।
ବସନ୍ତ କୁମାର ପଣ୍ଡା, ବ୍ଲକ ଶିକ୍ଷାଧିକାରୀ, ହିଞ୍ଜିଳିକାଟୁ। ନାଇଁ, କେବଳ ଗୋଟିଏ ଚତୁର୍ଥ ଶ୍ରେଣୀ ପାଇଁ ଯେଉଁ ଟିଚରକୁ ଆଲର୍ଟ କରାଯାଇଥିଲା, ସେଇ ଟିଚର ବର୍ତ୍ତମାନ ମେଡ଼ିକାଲ ଲିଭ୍ରେ ଅଛନ୍ତି ଏବଂ ସେ ମେଡ଼ିକାଲ ଲିଭ୍ ଏକ୍ସଟେନସନ୍ କରିଥିବାରୁ ବର୍ତ୍ତମାନ ତାଙ୍କ ପରିଚାଳନା ପରିଷଦ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ବର୍ତ୍ତମାନ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଏହି ସମସ୍ୟାର ତତ୍କ୍ଷଣାତ୍ ସମାଧାନ କରିବି। ନାଇଁ, ଶିକ୍ଷକମାନେ ସେ ଜଣେ ଶିକ୍ଷକ ହିଁ ଛୁଟିରେ ରହୁଛନ୍ତି, ଅନ୍ୟ ଶିକ୍ଷକମାନେ ରେଗୁଲାର ଅଛନ୍ତି ସାର୍। ନାଇଁ ସାର୍, ସେଇ ଭୁଲ ହେବନି। ଯେହେତୁ କି ଗୋଟିଏ କ୍ଲାସ୍ର ଡିଷ୍ଟର୍ବ ହେଉଥିଲା, ସେଇଟାକୁ ମୁଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକିରି ଅନ୍ୟ ଟିଚର୍ମାନେ ସେ କ୍ଲାସ୍ର କୋର୍ସ ସାରିବା ପାଇଁ ଚେଷ୍ଟା କରିଛନ୍ତି। ପରୀକ୍ଷା ଭଲ ହେବ ସାର୍, ପରୀକ୍ଷା କିଛି ଅସୁବିଧା ହେବନି।